ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ରହସ୍ୟମୟ ମନ୍ଦିର ବିଷୟରେ କହିବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ଓ ଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏହିସବୁ ମନ୍ଦିରର ସମ୍ପର୍କ ବିଷୟରେ, ଯାହାର ଅନେକ କିମ୍ବଦନ୍ତୀ ରହିଛି। ଗାଢ଼ା ମୁକ୍ତେଶ୍ୱର ପ୍ରାଚୀନ ଗଙ୍ଗା ମନ୍ଦିରର ରହସ୍ୟ ଆଜି ଯାଏ କେହି ବି ବୁଝିବାକୁ ସମର୍ଥ ହୋଇନାହାନ୍ତି। ଏହି ମନ୍ଦିରରେ ସ୍ଥାପିତ ହୋଇଥିବା ଶିବଲିଙ୍ଗ ଉପରେ ପ୍ରତିବର୍ଷ ଏକ ଅଙ୍କୁର ସୃଷ୍ଟି ହୋଇଥାଏ। ଶିବଲିଙ୍ଗରୁ ଅଙ୍କୁର କିଭଳି ବାହାରେ, ତାହାକୁ ଆଜି ଯାଏ କେହି ବୁଝିପାରିନାହାନ୍ତି। କେବଳ ସେତିକି ନୁହେଁ, ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ମଧ୍ୟ ରହିଛି। ଏହି ମନ୍ଦିରର ସିଡ଼ି ଉପରେ ଯଦି କେହି ପଥର ଫୋପାଡ଼େ, ତେବେ ପାଣି ଉପରେ ପଥର ଫୋପାଡ଼ିଲା ଭଳି ଶବ୍ଦ ହୁଏ। ଏମିତି ଲାଗେ କି ଗଙ୍ଗା ମାତା ମନ୍ଦିରର ସିଡ଼ି ଦେଇ ପ୍ରଭାବିତ ହୋଇଛନ୍ତି। ତ୍ରିପୁର ସୁନ୍ଦରୀ, ବିହାର ବକ୍ସରର ପ୍ରାୟ 400 ବର୍ଷ ପୁରୁଣା ଏହି ମନ୍ଦିର। ଭବାନୀ ମିଶ୍ର ଜଣେ ତାନ୍ତ୍ରିକ ଏହାର ସ୍ଥାପନା କରିଥିଲେ ବୋଲି କୁହାଯାଏ। ଏହି ମନ୍ଦିରରେ ମଧ୍ୟ କିଛି ଧ୍ୱନି ଶୁଣାଯାଏ। କୁହାଯାଏ ଯେ ଦେବୀ ମାମାନେ ବାର୍ତ୍ତାଳାପ କରୁଛନ୍ତି। ଏହି ମନ୍ଦିରର ରହସ୍ୟ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ପରୀକ୍ଷଣ କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହୋଇ ଯିବାକୁ ପଡ଼ିଥିଲା। ସେଇଭଳି ପଙ୍ଗଡ଼ାର ବଜ୍ରେଶ୍ୱରୀ ମନ୍ଦିର। ଏହି ମନ୍ଦିର ଭିତରେ ଭୈରବୀ ବାବାଙ୍କର ଏକ ପ୍ରତିମୂର୍ତ୍ତି ପୂଜା ପାଆନ୍ତି। ଏଠାରେ ମାନ୍ୟତା ରହିଛି ଯେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଯଦି କୌଣସି ସମସ୍ୟା ଆସେ, ତେବେ ଭୈରବ ବାବାଙ୍କ ଆଖିରୁ ଅଶ୍ରୁ ଝଡ଼ିପାରେ, ତେବେ ଅଶ୍ରୁ ଝରିପଡ଼େ। ଏହାଦ୍ୱାରା ସ୍ଥାନୀୟ ଲୋକମାନେ ସତର୍କ ହୋଇଯାଆନ୍ତି। ସେଇଭଳି ଐରାବତୀଶ୍ୱରୀ ମନ୍ଦିର। ଏହି ମନ୍ଦିରଟି ତାମିଲନାଡ଼ୁରେ ରହିଛି। ଏହି ମନ୍ଦିରର ନିର୍ମାଣ ଚୋଳ ରାଜା କରିଥିଲେ। ଏହି ମନ୍ଦିର ସିଡ଼ିରୁ ସଙ୍ଗୀତ ଗୁଞ୍ଜରିତ ହେଉଥିବା ଶୁଣାଯାଏ। କୁହାଯାଏ, ଏହି ମନ୍ଦିରକୁ ଖାସ୍ ବାସ୍ତୁ ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ତିନୋଟି ସିଡ଼ି ତିଆରି କରାଯାଇଛି। ସେହି ସିଡ଼ିରେ ପାଦ ରଖିଲେ ସଙ୍ଗୀତର ଧ୍ୱନି ଶୁଣାଯାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁନି। ଏଭଳି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।